କରି କଥାବାର୍ତ୍ତା କର କହୁଛି। ଭାଷା ସଂଯତ କରି କଥାବାର୍ତ୍ତା କର। ଏ ଭାଷା ସଂଯତ କରିବା କଥା କହୁଛୁ? ମତେ ସଂସାର ବିଷୟରେ ମୋ ଘରେ ଠିଆ ହେଇ କହୁଛ? ଓହୋ, ବୁଝିଗଲି ବୁଝିଗଲି, ତମେ ତାହେଲେ ସେଇ କୁଜି ଅସଲି। ନିଜ ଔକାତ ଭିତରେ ରହି କଥାବାର୍ତ୍ତା କର। ଆଚ୍ଛା, ଯଦି ଔକାତ ଭିତରେ ନ ରହିବି ତାହେଲେ ତମେ ମୋର କଣ୍ଟା କରିବ ଶୁଣେ। ମୋ ନାଁ ବନ୍ୟା। ଏ ବନ୍ୟା ହଉଛି ଗୋଟେ ପ୍ରତିକୂଳର ସୁଅ, ଆଉ ଯିଏ ମୋ ସାମ୍ନାକୁ ଆସିବ ମୁଁ ତାକୁ ସ୍ମାଶ କରିଦେବି। ମୁଁ ତୋତେ ଆଜି ଜୋତାରେ ପିଟିବି।
ଆରେ, କିଏ କାହାର ବୋହୂ? ତମ ଉଦ୍ଧତ ଭାବିବ ତ ମୋ ବୋହୂ ନୁହେଁ। ଆରେ, ବୋହୂ ଆଣିବ ତ ଏମିତି କି ଜୋତାରେ ମାଡ଼ ମାରି ଶାସନ କଣ ତମକୁ ଶିଖେଇଦବ। ଆଉ ଏମିତି ଶାସନ ତମକୁ ଦରକାର ଥିଲା। ଏ ଚୁପ୍ କର କହୁଛି। ପଥ ପଚାରି ପିତା ଘରେ ଯିବ ଆଉ ଅଯୋଧ୍ୟାକୁ ମନ ନ କରିବ। ଶୁଣ, ନିଜ ସୀମା ଭିତରେ ରହି କଥା କହିବାକୁ ଚେଷ୍ଟା କର। ଯଦି ସୀମା ଭିତରେ ରହି କଥାବାର୍ତ୍ତା କରିବ ନା, ତାହେଲେ ଏ ଘରେ ତମ ପାଇଁ ଜାଗା ଅଛି। ଆଉ ଯଦି ଉଦ୍ଧତାମିର ସୀମା ପାର କରିବାକୁ ଚାହଁ, ତାହେଲେ ମୁଁ ତମକୁ ଜୋତାରେ ମାରି ମାରି ଏ ଘରୁ ବାହାର କରିଦେବି। Mind it! ଏ! ମୋ ନାଁ ବନ୍ୟା। ଆଉ ଏ ବନ୍ୟା ହଉଛି ଗୋଟେ ପ୍ରତିକୂଳର ସୁଅ, ଆଉ ତା ସାମ୍ନାକୁ ଯିଏ ଆସିବ ସେ ତାକୁ ସ୍ମାଶ କରିଦେବ। ଆଉ ହେ, ମୁଁ ତତେ ଏ ଘରେ ଆଉ ରଖେଇଦେବିନି।
ବୋଉ, ଆମେ ଏଥର ଆସୁଛୁ।
କାହ୍ନୁରେ, ଆରେ ତତେ ଛାଡ଼ି ମୁଁ ବଞ୍ଚି ପାରିବିନି। ତୋ ବିନା ମୁଁ ଅନ୍ଧୁଣୀ ହେଇଯିବି, ଅନ୍ଧୁଣୀ ହେଇଯିବି ମୁଁ।
ବୋଉ, ମୁଁ ଯୋଉ ରାସ୍ତା କଡ଼ରୁ ଆସିଥିଲି ମୁଁ ସେଇ ରାସ୍ତାକୁ ଚାଲିଯିବି। ଆଉ ଏଠି ରହିବି କାହିଁକି? ସେଇ ରାସ୍ତାକୁ ଚାଲିଯିବି ବୋଉ, ସେଇ ରାସ୍ତାକୁ ଚାଲିଯିବି।
ନାଇଁ କାହ୍ନା, ତୁ କୋଉ ରାସ୍ତା କଡ଼ ଜାରଜ ସନ୍ତାନ ନୁହେଁ କାହ୍ନା। ମୁଁ ସବୁ ଜାଣିଛି, ସବୁ ଜାଣିଛି ମୁଁ। ତୁ କୋଉ ରାସ୍ତା କଡ଼ର ଜାରଜ ସନ୍ତାନ ନୁହେଁ। ସମ୍ପତ୍ତି ଲୋଭ ମତେ ଏତେ ପାଗଳ କଲା ଯେ ମୋ ଭଉଣୀ ସଂସାର ଭାଗ୍ୟ ମୁଁ ଟିକେ ବି ପଛେଇଲିନି। ମୋ ଭଉଣୀ 16 ବର୍ଷ ହେଇଥାଏ, କଲେଜରେ ପାଠ ପଢିବା ସମୟରେ କୋଉ ଗୋଟେ ବଡ଼ ଲୋକ ଘର ପୁଅକୁ ଭଲ ପାଇ ବସିଲା। ଭଲ ପାଇବାଟା ଏତେ ବଢିଗଲା ଯେ ଏ କାହ୍ନା ହଉଛି ତାରି ସୃଷ୍ଟି। ଆଉ ସେ ବଡ଼ ଲୋକ କୁଆଡ଼େ ଗଲା ତାର କିଛି ଖବର ମିଳିଲାନି। ସେପଟେ ସେ ପିଲାଟିକି ଜନ୍ମ କରିବାକୁ ମାରିବାକୁ ନାରାଜ। ଡାକ୍ତରଖାନାରେ ଜନ୍ମ ହେଲା ବେଳେ ତା ପାଖରେ ମଲା ପିଲାଟେ ଶୋଇ ତତେ ମୁଁ ରାସ୍ତା ଉପରେ ଚାଲି ଚାଲି ଯାଉଥାଏ।
ଆଉ ବାଟରେ ଭେଟ ହେଲେ ଏଇ ଖାନା ମହାନ୍ତି। ତାଙ୍କ ପାଖକୁ ସେ ପିଲାଟି ନେଇ ମୁଁ ଲାଳନ ପାଳନ କଲି। ସେ କେହି ନୁହନ୍ତି, ସେ ହଉଛି କାହ୍ନା।
ତୁ କାହ୍ନା, ସେ ହଉଛି ତୁ।
ହଁ, ସେ କାହ୍ନା, ସେ କାହ୍ନା ହଉଛି ତାଙ୍କରି ପୁଅ।
ଏଇ ତ ମା କାହ୍ନା, ଏଇ ତ ନିଜ ମା।
ବୋଉ।
କାହ୍ନୁରେ।
ତମେ?
ଦେଖିଲ, ତମ ପାଇଁ ମୁଁ କଣ ଆଣିଛି।
ମୋ ପାଇଁ?
ହଁ, ତମରି ପାଇଁ।
ବହୁତ ବଢିଆ ହେଇଛି।
ହେଇଛି ନା?
ଏଇ ସଞ୍ଜୟ, ସତରେ ତମେ ମତେ ଏତେ ଭଲ ପାଅ?
ଏଇଟା ପୁଣି ପଚାରିବାକୁ ଅଛି? ଭଲ ପାଏ ମାନେ?
ମତେ ନା, ମତେ ତମେ ଏଠୁ ନେଇଯାଅ। ସେ ସୌମିତ୍ରୀକୁ ବାହା ହେଇ ମୋ ଜୀବନଟା ବର୍ବାଦ ହେଇଗଲା। ଆରେ, ସେ ଗୋଟେ ଚନ୍ଦ୍ରସେନା। ନା ମୋ ମନ କଥା ବୁଝିଛି, ନା ମୋ ପାଇଁ ତା କଣ କିଛି ଆଣିଦେଇଛି।
ଆଚ୍ଛା, କିଛି ବି ଆଣିନି?
ନା।
ଆରେ, ଆଣିକି ଆଉ ଆଣିବା କାହାର ଦରକାର ନାହିଁ।
ସତରେ?
ମୁଁ ଅଛି ମାନେ କିଛି ଅସୁବିଧା ହବନି। ସେ ସୌମିତ୍ରୀଟା ଗୋଟେ ନପୁଂସକ, ଛାଡ଼ ତା କଥା।
ସତରେ ସତରେ?
ଚାଲ, ଆମେ ଟିକେ ରୋମାନ୍ସ ହେଇଯିବା।
ତମେ?
କିଏ
କୁଆଡ଼େ?
ୟାକୁ ହିଁ କହନ୍ତି ସ୍ତ୍ରୀ।
ଶୁଣ, ତମେ ହଉଛ ମୋ ପାଇଁ ଗୋଟେ ଅଦରକାରୀ ବସ୍ତୁ।
ତୋରି ଯୋଗୁ ଭାଇମାନଙ୍କ ଉପରେ ମାର ମାରିଲି। ଆଜି ମୁଁ ଅଦରକାରୀ ମାନଚିତ୍ର ହେଇଗଲି।
ହଁ, ତମେ ହଉଛ ମୋ ପାଇଁ ଗୋଟେ ଅଦରକାରୀ ବସ୍ତୁ। ମୋ ଦରକାର ରେସନ କପ୍। ଆଉ ସେଇଥିପାଇଁ ମୁଁ ତମକୁ ତମ ଭାଇମାନଙ୍କଠୁ ଅଲଗା କରିଛି। ତମେ ହଉଛ ପ୍ରକୃତରେ ଗୋଟେ ଅଦରକାରୀ ମଣିଷ।
ମୁଁ ଯିବି, ମୋ ଭାଇମାନଙ୍କ ପାଖକୁ ଯିବି, ମୋ ପାପର ପ୍ରାୟଶ୍ଚିତ କରିବି। ଏ କାଳ ନାଗୁଣୀ ତା ତ୍ରିଶୂଳ ଆଣି ମୁଁ ଅତିକ୍ରମ କରି ମୋ ଭାଇମାନଙ୍କୁ ଅଲଗା କରିବି।
ସାହସ!
ଆବେ, ତୋର ତ ଶଳା ବହୁତ। ହେଁ, କଣ ତୋ ମାଇକିନା ବୋଲି ଶଳା ଯାହା ନାହିଁ ତା କହିବି। ହେଁ, ଅନାନେ ଫୁଟେଇ ଦେବି ବେ। ଏ ମୁନିଆ, ଏ ଶଳାଟାକୁ ଜୋତା କାଢିକି ତୁ। ଏ ଶଳା ସେଇଆ। ଏ ମାର। କା କା କା।
ସତରେ ମାରିବି?
ଆଉ ଏ ପଚାରିବାର ଲଗା ଲଗା ଲଗା, ତାକୁ ଭଲେଇକି ଲଗା।
ଇଏ କଥା। ଟିକେ ଆକ୍ସନ ହେଇଯାଉ।
ଏ ଦୁନିଆର ସ୍ୱାମୀମାନେ ସମସ୍ତେ ଶୁଣ, ଏମିତି କରନି ଯେମିତି ମୁଁ କରିଛି। ନାରୀ ମାୟାରେ ଅନ୍ଧ ହୋଇ ନିଜ ସଂସାରକୁ ଭାଙ୍ଗି ଦିଅନି, ନଚେତ୍ ଏ ସୁଖ ତ ମିଳିବନି, ମିଳିବ ଦୁଃଖ ହାଣ୍ଡିଏ।
କରଜରେ କାଳେ ପରମରେ ତାର ମିଳିବାକୁ କର। ସୁନା ହେଇଗଲା ସୁନାର ସଂସାର, ଆପଣାର ଲୋକ ଏବେ ସ୍ୱାର୍ଥପର। ମନ କଥା ବୁଝିବ କିଏ? ମନ କଥା ବୁଝିବ କିଏ? ସୁଖ ଦୁଃଖ। ସୁଖରେ ଦୁଃଖ। ସୁଖ। ସୁଖରେ ଦୁଃଖ। ସୁଖରେ ଦୁଃଖ। ସୁଖରେ।